ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ, ଗଜପତି ବାବୁଙ୍କର ଆଜି ଗଜ ଟଣା ହେବ। ତ ତାଙ୍କର କିଛି କଳା ଚିଠା ଖୋଲିବା। ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ, ନିଶା ମହାରଣା ସାଙ୍ଗରେ ତାଙ୍କର କଲ୍ ଚାଲିଛି। ତ ଡେରି ନକରି ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତ ଚାଲ ଚାଲ। ଏଇ କିଛି ଦିନ ହେଲା ନିଶା ମହାରଣା ଗଜପତି ବାବୁଙ୍କୁ ଏମିତି କ'ଣ କରିଦେଲେ, ମାନେ ଶୋଇଲେ, ଉଠିଲେ, ବସିଲେ, ଖାଇଲେ ଖାଲି ନିଶା ନିଶା ହେଉଛନ୍ତି। ତ ତାଙ୍କୁ ନିଶା ଚଢ଼ିଯାଇଛି ନିଶା ମହାରଣାର। ତ ନ୍ୟୁଜ୍ରେ ବି ଗାଇଡ଼ ଦେଇଛନ୍ତି, ତ ଆପଣ ଶୁଣିନଥିବେ, ଶୁଣିବା, ତାପରେ ରୋଷ୍ଟଟି ଷ୍ଟାର୍ଟ କରିବା ଆଉ।
ମୁଁ ମଧ୍ୟ ନିଶା ମହାରଣାକୁ ଅପୋଜ କରେ। କୋଉଥିପାଇଁ ନା ଷ୍ଟେଜରେ ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ। ତୁ ଭଲରେ ଶାଢୀ ପିନ୍ଧିକି ନାଚେ। ଆଚ୍ଛା, ସିଏ କହିବା କଥା ଯେ ମୁଁ ଶାଢୀ ପିନ୍ଧିକି ନାଚିଲେ ମତେ ଲୋକ ପଇସା ଦିଅନ୍ତିନି।
ଆଚ୍ଛା, ତୁ ଆଜି ବୁଝିଲୁ ନିଶା ମହାରଣା ଟଙ୍କା ପାଇଁ ନଙ୍ଗଳା ହେଉଛି, ଡ୍ୟାନ୍ସ କରୁଛି। ତ ତୁ ଆଗରୁ ବୁଝିନଥିଲୁ। ଯେତେବେଳେ ତୁ ରୋଷ୍ଟ କରିଥିଲୁ, ତୁ ସେତେବେଳେ ଜାଣିନଥିଲୁ ନିଶା ମହାରଣା ନଙ୍ଗଳା ହେଇକିରି ଡ୍ୟାନ୍ସ କରୁଛି କି ଟଙ୍କା ପାଇଁ ଡ୍ୟାନ୍ସ କରୁଛି ନଙ୍ଗଳା ହେଇକିରି। ତୁ ଆଜି ଜାଣିଲୁ ନା? ସେତେବେଳେ ତୋତେ ନିଶା ମହାରଣା ଦଉନଥିଲା ଟଙ୍କା।
ଗଜବ ବେଇଜ୍ଜତି ଯେ ମୁଁ ଶାଢୀ ପିନ୍ଧିକି ନାଚିଲେ ମତେ ଲୋକ ପଇସା ଦିଅନ୍ତିନି, ମତେ ଖାସ ନିଅନ୍ତି ଅଧା ନଙ୍ଗଳା ହବା ପାଇଁ। ଯେବେ ତମ ଲୋକ ସୁଧୁରିବେ, ସେଦିନ ମୁଁ ସୁଧୁରିବି। ସିଏ ତ ମନା କରୁନି, ସିଏ କହୁଛି ହଁ ମୁଁ ଶାଢୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି, ତାକୁ ଆମେ ଅପୋଜ କରିକି ଲାଭ କିଛି ହଉନି ଆଜ୍ଞା।
ବୁଝିଲ ଗଜପତି ବାବୁ, କଥା ଖଣ୍ଡେ କହିଲ, ଏଇଠିକି ବାଜିଲା, ଏଇଠିକି ଛୁଇଁଲା। ମାନେ ଯଦି ତମେ ନିଶା ମହାରଣା ଉପରେ 10ଟା ଭିଡ଼ିଓ କରିଥାନ୍ତ ନା, ତମର କେବେ ହେଲେ 30,000 ହେଇନଥାନ୍ତା। ତମେ ଆଜି ଗୋଟେ ନ୍ୟୁଜ୍ରେ ଗାଇଡ଼ ଦେଇଛ ତାଙ୍କ ଉପରେ, ଟଙ୍କା 30,000 ହେଇଯାଇଛି। ତମ ପରି ଚିତା କଟା ପାନ କଟା ଲୋକଙ୍କୁ ଏ ତଳୁଆ ନମସ୍କାର।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ସେ ଗୋଟେ ଯାଇକି କୋଉଠି ଗୋଟେ କାହାକୁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲା। ଧୀରେ ଧୀରେ ସମୟ କ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ, ସିଏ ବି ବଦଳିବ।
ଭଗବାନ ମୋତେ କ୍ଷମା କର, ମୁଁ ନିଶା ମହାରଣା ଉପରେ ରୋଷ୍ଟ କରି ବହୁତ ବଡ଼ ଭୁଲ କରିଦେଲି। ସେ ନିରୀହ ଲୋକଟା ଉପରେ ମୁଁ ରୋଷ୍ଟ କରିବାର ନଥିଲା। ତ ମୋତେ କ୍ଷମା କର। ଯଦି ପାରୁଛ ମୋତେ ଶକ୍ତି ଦିଅ, ମୁଁ ଆଣ୍ଠେଇ ପେଟେଇ ଏ ଗଜପତିକି ରୋଷ୍ଟ କରିବି। ଆଚ୍ଛା ଗଜୁ ଭାଇ, କହିଲ ଦେଖିବା, ଯେଉଁ ଆମର କଂଗ୍ରେସ ଭବନରେ ସେ ଯେଉଁ ନିଶା ମହାରଣା ଉପରେ ଯାହା ହେଲା, ସେଟା ଠିକ୍ ହେଲା ନା ଭୁଲ ହେଲା?
କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡିବା।
ଭାଇ, ତମେ କାହାକୁ ନାରୀ କହୁଛ? ଯିଏ ନ୍ୟୁଜ୍ ଆଗରେ ବାଇଟ୍ ଦେଇଥିଲା କି ମୁଁ ବି ଗ୍ରେଡ୍ ଫିଲ୍ମ କରିବି?
ବି ଗ୍ରେଡ୍ ଫିଲ୍ମ କରିବି।
ନିଶା ମହାରଣା ବୋଲି ତା ଜାଗାରେ ଯଦି ଆଉ କିଏ ଝିଅ ହେଇଥାନ୍ତା, ଏତେବେଳେ କରିସାରନ୍ତାଣି। ତମେ ତାକୁ ଗାଳି କଲ, ତା ଜାତିକି ନେଇକି କଣ ପାଇଁ ଗାଳି କରୁଛ? ତମେ କଣ ସମସ୍ତେ ଜାଣିନ ସିଏ ମୋ ନିଶା ମଳିକ ବୋଲି?
ଠିକ୍ କହିଛ ଭାଇ, କାହା ଜାତିକୁ ନେଇକିରି ଆଡ଼ୁ ସାଡ଼ୁ କହିବା ଜମା ବି ଠିକ୍ ନୁହଁ। କାରଣ ଗୋଟେ କଥା ମୋର ମନେ ପଡ଼ିଲା, ଆପଣଙ୍କୁ ଯଦି ଏତେ ଜାତି ପ୍ରେମ ଉଛୁଳି ପଡ଼ୁଛି, ତାହେଲେ ସେ ନିଶା ମହାରଣା ତାଙ୍କ ନାଁ ମହାରଣା କ'ଣ ପାଇଁ କହିଥିଲେ? ତାଙ୍କର ତ ମଲ୍ଲିକ ନା, ସେ ମହାରଣା କାହିଁ କହିଥିଲେ? ଜାତି ନା।
3 hours later.
ହୋଲିରେ ନିଶା ମହାରଣାକୁ ଯେଉଁ ସେଇ କଂଗ୍ରେସ ଭବନ ପାଖରେ ତାଙ୍କୁ ଯେଉଁ ଧକ୍କା ମାରି ବାହାର କଲେ, ସେଇଟା ଠିକ୍ କଲେ ନା ଭୁଲ କଲେ?
ନା ସିଏ ଯୋଉ ମାଇକିନିଆ ଯିଏ ଯୋଉ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯୋଉ ରୋଡ ମଝିରେ ତାକୁ ଯୋଉ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ।
ତାଙ୍କର ଇଜ୍ଜତ ନାହିଁ। ନଙ୍ଗୁଳି ଲୋକକୁ ଉଚିତ ଶିକ୍ଷା ଦେଲେ ତାଙ୍କର ଇଜ୍ଜତ ନାହିଁ। ଯଦି ତାଙ୍କ ସହ ନଙ୍ଗଳା ହେଇଥାନ୍ତେ, ତାହେଲେ ତାଙ୍କର ଇଜ୍ଜତ ହେଇଥାନ୍ତା। ଛାଡ଼ ଛାଡ଼, ତମକୁ କ'ଣ କହିବୁ ଆଉ।
Control. Control.
ଗଜ ଭାଇ, ନିଶା ଯେଉଁ କାମ ଗୁଡ଼ା କରୁଛି, ସେଇଟା ଓଡ଼ିଶା ଲୋକଙ୍କୁ ଭୁଲ ମାଗିବା କଥା ଠିକ୍ ନା ଭୁଲ?
ନିଶା ମହାରଣା ଭୁଲ ମାଗିବାର କିଛି ଆବଶ୍ୟକ ହିଁ ନାହିଁ। କାହିଁକିନା ଏଠି ନିଶା ମହାରଣା କିଛି ଭୁଲ ହିଁ ନାହିଁ।
ନା ନା, କିଛି ଭୁଲ ନାହିଁ। ତମେ ଟଙ୍କା 30,000 ନେଇଯାଇଛ, ଭୁଲ କେଉଁଠି ଆସିବ? ଭୁଲ ଜମା ଆସିବନି। ଯଦି ଜଣେ ମାନେ ଜଣଙ୍କୁ ମର୍ଡ଼ର କରିଦେଇବି, ତଥାପି ଭୁଲ ନାହିଁ। ଟଙ୍କା ପୁରା ଟଙ୍କା ନେଇଛ, ଆଉ କେଉଁଠି ଭୁଲ ଆସିବ? ତମ ଭଳିଆ ଲୋକଙ୍କୁ ମୁଁ ଗୋଟେ ସାଇରି ଲେଖିଛି ତମ ପ୍ରତି, ଶୁଣେଇବି, ଶୁଣନ୍ତୁ। ମାଙ୍କଡ଼ ବଇଛି ଡାଳରେ, ତୋ କଥା ମୋ ବାଳରେ। ବୁଝିପାରିଲ ନା? ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟି ଆଉ କମେଣ୍ଟ, ବଡ଼ କରି ଟିକେ ସେୟାର କରନ୍ତୁ, ଠିକ୍ ଅଛି? ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି, ପ୍ଲିଜ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।